କିରଣ, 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 ସେଠି କଣ ଠିଆ ହେଇଛ? କିରଣ, କଣ ହେଇଛି? ଆରେ ତମେ କାନ୍ଦୁଛ କାହିଁକି?
ନାଇଁ, କିଛି ନାହିଁ।
କିରଣ, କଣ ହେଲା କିରଣ? ତମେ କାନ୍ଦୁଛ କାହିଁକି? ଆରେ କଣ ହେଇଛି ତ କୁହ। ଘରେ କିଏ କିଛି କହିଲେ କି?
ନାଇଁ।
ହେଲେ କାନ୍ଦୁଛ କାହିଁକି?
ଜାଣିଛ, ଲିସାଙ୍କର ବାହାଘର ଠିକ ହେଇଯାଇଛି।
ଲିସାର ବାହାଘର ଠିକ ହେଇଯାଇଛି? ଆରେ ଏଇଟା ତ ଭାରି ଖୁସିର କଥା, ତମେ ଏଥିରେ ଖୁସି ହେଇଯିବା କଥା, ତମେ କାନ୍ଦୁଛ? ଏଇଓ, ତମେ ପରା ମତେ ସବୁବେଳେ କହୁଥିଲ ବଡ ଭାଇ ହେଇ ଏମିତି ଚୁପଚାପ ବସୁଛ କଣ, ଲିସା ପାଇଁ ଗୋଟେ ବରପାତ୍ର ଦେଖ ଆଉ ତା ବାହାଘର ଠିକ କରିଦିଅ। ଜାଣିଗଲି, ଜାଣିଗଲି, ତମେ ଲିସାକୁ ବହୁତ ଭଲ ପାଅ ତ, ସେ ଘର ଛାଡି ଚାଲିଯିବ, ସେଇଥିପାଇଁ କାନ୍ଦୁଛ ନା?
ନାଇଁ, ଲିସାଙ୍କର ବାହାଘର ଚନ୍ଦନଙ୍କ ସାଙ୍ଗରେ ଠିକ ହେଇଯାଇଛି।
କଣ କହୁଛ ତମେ? ଲିସାର ବାହାଘର ଚନ୍ଦନ ସାଙ୍ଗରେ?
ହଁ, ଜେଜେମା ଠିକ କରିଛନ୍ତି। ହେଲେ ଏଇଟା ଜମାରୁ ଠିକ ହବନି।
ଠିକ ତ ନୁହଁ, ଧୈର୍ଯ୍ୟ ଧର। ତମେ ଏମିତି ଛୋଟ ପିଲାଙ୍କ ଭଳି କାନ୍ଦୁଛ କଣ?
ଭଲ ପାଉଥିବା ମଣିଷକୁ ନିଜର ନ କରିପାରିଲେ କେତେ ଯେ କଷ୍ଟ ହୁଏ, ସେଇଟା କେବଳ ଯିଏ ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିବ ସିଏ ହିଁ କହିପାରିବ।
ଜାଣିଛି କିରଣ, ପିଲାଟି ଦିନରୁ ମୁଁ ସେମାନଙ୍କୁ ଦେଖି ଆସିଛି। ଛୋଟବେଳେ ମିଛିମିଛିକା ବରକନ୍ୟା ସାଜି ସଢ଼େଇରେ ମିଛ ଭାତ ଡାଲି ରୋଷେଇ କରୁ କରୁ କେତେବେଳେ ଯେ ସେମାନେ ପରସ୍ପରକୁ ସତସତିକା ଭଲ ପାଇଯାଇଛନ୍ତି, ସେ କଥା କେବଳ ସେମାନେ ହିଁ କହିପାରିବେ। ଆଉ ଏବେ ସେମାନଙ୍କର ବାହାଘର ନହେଲେ ସେମାନଙ୍କର ମନଟା ଭାଙ୍ଗିଯିବ। ସାତ ରଙ୍ଗ ପରି ସଜେଇ ହେଇଥିବା ସ୍ୱପ୍ନଟା ରଙ୍ଗହୀନ ହେଇଯିବ। ସତେ ଯେମିତି ତାଙ୍କ ସମ୍ପର୍କର ଜହ୍ନଟାକୁ ରାହୁ ଗିଳି ଦେଉଛି। ହେଲେ ଏବେ ମୁଁ ବୁଝିପାରୁନି କିରଣ, କଣ କରିବି?
ଚେଷ୍ଟା କଲେ ମଣିଷ ସବୁ କିଛି କରିପାରେ। ତମେ କିଛି ଉପାୟ ଖୋଜ।
କଣ ଉପାୟ ଅଛି ମୋ ପାଖରେ? ବାପା, ବୋଉ, ଜେଜେମାଙ୍କ କଥା ବିରୁଦ୍ଧରେ ପଦିଏ କଥା କହିପାରିବିନି। ଆଉ କେମିତି କହିବି ଯେ ଏ ବାହାଘର ବନ୍ଦ କରିଦିଅ?
ଦେଖ, ଭୁଲ କରିବା ଠାରୁ ଭୁଲକୁ ଦେଖିକି ଚୁପ୍ ରହିବାଟା ସବୁଠୁ ବଡ ପାପ। ହେଇଥାଇପାରେ ସେ ଦି ଜଣଙ୍କ ଭଲ ପାଇବା ବିଷୟରେ ଘର ଲୋକ ଜାଣିନଥାଇ ପାରନ୍ତି। ତମେ ଟିକେ ଯାଇକି ଜେଜେମାଙ୍କୁ ଏ ବିଷୟରେ କୁହ।
ମୁଁ କହିପାରିବିନି କିରଣ, କାହିଁକି ନା ସେ ସାହସ ମୋ ପାଖରେ ନାହିଁ।
କାହିଁକି କହିପାରିବନି? ତମେ ତ ଥରଟିଏ ବୁଝେଇ ସୁଝେଇ ଜେଜେମାଙ୍କୁ କୁହ। ନିଜର ନହେଲେ ବି ତୁଳସୀ ତମ ଭଉଣୀ, ଆଉ ତମେ ତ ଲିସାଙ୍କଠୁ ବି ଅଧିକ ତାଙ୍କୁ ଭଲ ପାଅ। ତୁଳସୀଙ୍କ ଆଖିରେ ଲୁହ ଝରିଲେ କି ତାଙ୍କର ଶୁଖିଲା ମୁହଁ ଦେଖିଲେ କି ତାଙ୍କ ଖୁସି ତାଙ୍କଠୁ ଛଡେଇ ଦିଆଗଲେ, ତମେ କଣ ଏସବୁ ଦେଖି ସହିପାରିବ?
ଖୁସିରେ ଦେଖିପାରିବିନି ତ ସତ, ହେଲେ ଚାହିଁଲେ ବି କିଛି କରିପାରିବିନି।
ଲିସା ଆଉ ଚନ୍ଦନଙ୍କର ମାନସିକତାକୁ ତମେ ବେଶ ଭଲ ଭାବରେ ବୁଝିଥିବ। କହିବାକୁ ଗଲେ ସେ ଦୁଇ ଜଣ ଗୋଟିଏ ନଦୀର ଦିଟା ବିପରୀତ ଧାର, ଯୋଉଟା କି କେବେ ବି ଏକାଠି ହେଇପାରିବନି।
ଜାଣିଛି, ତଥାପି ଘର ଲୋକମାନେ ସେ ଦିଟା ଧାରାକୁ ମିଶେଇ ଦେବାକୁ ଚାହୁଁଛନ୍ତି। ମୁଁ କହିଲେ କଣ ମୋ କଥାକୁ ମାନିଯିବେ ଘର ଲୋକେ? ଜେଜେମାଙ୍କର ନିଷ୍ପତ୍ତିକୁ ଆଜି ଯାଏଁ କେହି ବି କାଟି ପାରିନାହାନ୍ତି।
ତାହେଲେ ଚନ୍ଦନ ଆଉ ତୁଳସୀ କଣ କେବେ ବି ଏକାଠି ହେଇପାରିବେନି?
ସେ କଥା ଭଗବାନଙ୍କ ଉପରେ ଛାଡ଼ିଦିଅ। ସେ ଚାହିଁଲେ ସେ ଦୁଇ ଜଣ ସାରା ଜୀବନ ମିଶିବେ, ନହେଲେ ସବୁଦିନ ପାଇଁ ଅଲଗା ହେଇଯିବେ। ତାଙ୍କୁ ତାଙ୍କ ଭାଗ୍ୟ ଉପରେ ଛାଡ଼ିଦିଅ।
ଭାଗ୍ୟ ଉପରେ ସବୁ ଛାଡ଼ିଦେଇ ତମେ ଏମିତି ଚୁପଚାପ ବସି ରହିଲେ ଆମେ ସମସ୍ତେ କଷ୍ଟ ପାଇବା। ଲିସା ମୋ ନିଜ ନଣନ୍ଦ, ଆଉ ତାଙ୍କର ବାହାଘର ହବା ଉଚିତ, କିନ୍ତୁ ଚନ୍ଦନଙ୍କ ସାଙ୍ଗରେ ନୁହେଁ, ଆଉ କାହା ସାଙ୍ଗରେ। କାରଣ ଚନ୍ଦନଙ୍କ ସାଙ୍ଗରେ ଲିସାଙ୍କର ବାହାଘର ହେଲେ ତିନି ତିନିଟା ଜୀବନ ବର୍ବାଦ ହେଇଯିବ।
ଜାଣିଛି କିରଣ, ବେଶ ଭଲ ଭାବେ ଜାଣିଛି। ମଣିଷର ମନ ସହିତ ମନ ନ ମିଶିଲେ ସେ ସମ୍ପର୍କଟା ମଜବୁତ କେବେ ବି ହୁଏନି। ମଣିଷ ଥରେ ମନ ଦେଲା ପରେ ସେ ମନରେ ଆଉ କାହା ପାଇଁ ବି ଜାଗା ନଥାଏ। ଚନ୍ଦନ ମନରେ ତ କେବଳ ତୁଳସୀ ହିଁ ଅଛି। ଲିସା ସେଠି ଜାଗା ଖୋଜିଲେ ପାଇବ କୋଉଠୁ? ବରଂ ସାରା ଜୀବନ ସମ୍ପର୍କକୁ ଯୋଡ଼ିବା ପାଇଁ ଚେଷ୍ଟା କରିବ, ହେଲେ ହାରିଯିବ। କେବେ ବି ସୁଖ ଶାନ୍ତିର ସଂସାରକୁ ସେ କରିପାରିବନି, କେବେ ବି ନୁହଁ।
କଣ ହେଇଛି ଧରା? ତମେ ଚୁପଚାପ ବସି କଣ ଚିନ୍ତା କରୁଛ?
ଲିସାର ବାହାଘର ଚିନ୍ତା ଛାଡ଼ିଦେଲେ ମୋର ଆଉ କିଛି ବି ଚିନ୍ତା ନାହିଁ। ଦିନ ଦିନ ଧରି ଲିସା ପାଇଁ ବରପାତ୍ର ଖୋଜିବାର ଚେଷ୍ଟାରେ ଆମେ କାହିଁକି ଯେ ବିଫଳ ହଉଛେ, ମୁଁ କିଛି ବି ବୁଝିପାରୁନି।
ଆରେ ତମେ ସେ କଥା କାହିଁ ଚିନ୍ତା କରୁଛ କହିଲ? ଏବେ ପୁରା ଲିସାର ବାହାଘର ଏକରକମ ଫାଇନାଲ ହେଇସାରିଲାଣି।
ଶୁଣ, ଯୋଉ ବାହାଘରକୁ ନେଇ ମନରେ ଖୁସି ନଥାଏ ସେଇ ବାହାଘର ଫାଇନାଲ ହେଇଗଲା ବୋଲି ତମେ କେମିତି ଭାବି ପାରୁଛ?
ମାନେ?
ଲିସା ଆଉ ଚନ୍ଦନର ବାହାଘରକୁ ନେଇ ଧନଞ୍ଜୟ ଭାଇ ଯେତିକି ଖୁସି ଅଛନ୍ତି, ଶ୍ୱେତା ଆପା ସେତିକି ଖୁସି ଥିଲା ପରି ଲାଗୁନାହାନ୍ତି।
ତମେ ସେମିତି କାହିଁ ଭାବୁଛ ଧରା? ଏବେ ଆମେ ସମସ୍ତେ ଯେମିତି ମିଳିମିଶି ଅଛେ, ବାହାଘର ପରେ ବି ଆମେ ସମସ୍ତେ ମିଳିମିଶି ରହିବା। ଏଥିରେ ଶ୍ୱେତା ଭାଉଜ ଖରାପ ଭାବିବେ କାହିଁକି?
ତାଙ୍କ ସହିତ ଏତେ ଦିନ ରହିଲା ପରେ ମୁଁ ଯଦି ତାଙ୍କ ମନ କଥା ବୁଝି ନ ପାରିବି, ତାହେଲେ କିଏ ଆଉ ବୁଝିପାରିବ? ମୁଁ ଯେତେବେଳେ ଏ ଖୁସି ଖବର ଶ୍ୱେତା ଆପାକୁ ଜଣେଇବାକୁ ଗଲି, ସେତେବେଳେ ସେ କଥାଟା ବୁଲେଇ ଦେଲେ ଆଉ କହିଲେ ଚନ୍ଦନ ସହିତ କଥା ହେବା ପାଇଁ।
ଧନଞ୍ଜୟ କଣ ଚନ୍ଦନ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା କରିନି?
ନା, ଧନଞ୍ଜୟ ଭାଇ ତା ମତାମତ ନେବାକୁ ମନା କରିଦେଲେ। କହିଲେ ତାଙ୍କ ପୁଅ ତାଙ୍କ ନିଷ୍ପତ୍ତିକୁ ମାନି ନେବ।
ନା ନା ନା, ଏଇଟା ଧନଞ୍ଜୟ କିଛି ଠିକ କରିନି। ଆରେ ପିଲାଙ୍କ ଉପରେ ଭରସା କରିବା, ବିଶ୍ୱାସ କରିବା ଭଲ କଥା, ହେଲେ ତାଙ୍କ ମତାମତ ନେଇ ତାଙ୍କ ବାହାଘରଟା କଲେ ସବୁଦିନ ପାଇଁ ସେମାନେ ଭଲରେ ରହିବେ। ମୁଁ ଏ ବିଷୟରେ ଚନ୍ଦନ ସାଙ୍ଗରେ କଥା ହେବି, ଆଉ ସେ ଯଦି ହଁ କରେ ତାହେଲେ ଯାଇ ଆମେ ଏ ବାହାଘରଟା ଧୁମଧାମରେ କରିବା।
କିନ୍ତୁ ତା ଆଗରୁ ତମେ ଟିକେ ମାଙ୍କ ସାଙ୍ଗେ ଯାଇ କଥାବାର୍ତ୍ତା ହୁଅ, କାହିଁକି ନା ମା ତମକୁ ଖୋଜୁଥିଲେ।
ହଁ, ଠିକ ଅଛି, ତାହେଲେ ମୁଁ ମାଙ୍କ ପାଖକୁ ଯାଉଛି।
ଭାବୁଛି ଲିସାର ଚାଲିଚଳନ କଥାବାର୍ତ୍ତାକୁ ଦେଖି ଶ୍ୱେତା ଆପା ବୋଧେ ତାକୁ ବୋହୂ କରିବାକୁ ରାଜି ନୁହନ୍ତି। ଯୋଉ କଥାଟା ସେ ମୁହଁ ଖୋଲି କହିପାରୁନାହାନ୍ତି, ହୁଏତ ଏମିତି ବି ହେଇପାରେ ଚନ୍ଦନ ବି ଲିସାକୁ ବାହା ହେବାକୁ ମନା କରିପାରେ। ଭଗବାନ କରନ୍ତୁ ଏ ସମସ୍ୟାର ସମାଧାନ ଭଲରେ ହେଇଯାଉ।
ଚନ୍ଦନ ଭାଇ, ଚନ୍ଦନ ଭାଇ, ଆରେ ଉଠ, ସକାଳ 7ଟା ହେଲାଣି ପରା, ଉଠ।
କାଇଁ ବିରକ୍ତ କରୁଛୁ କହିଲୁ? ଯା ଏଠୁ ତୁ।
ଚନ୍ଦନ ଭାଇ, ଚାହାଟା ଥଣ୍ଡା ହେଇଯିବ ପରା, ଉଠ। ଦେଖିଲୁ ଦେଖିଲୁ, ଚାହାଟା କେତେ ଟେଷ୍ଟି ହେଇଛି। କାହିଁକି ଜାଣିଛୁ? କାହିଁକି ନା ଏ ଚାହାଟା ସ୍ପେଶାଲି ଭାଉଜ ତୋ ପାଇଁ ବନେଇଛନ୍ତି।
ଭାଉଜ?
ହଁ, ମୋ ଭାଉଜ, ମାନେ ଲିସା ଭାଉଜ। କଣ ହେଲା, ଚାହାଟା ନ ପିଇ ରହିଗଲୁ ଯେ? ପିଇ, ଖୁସି ମନରେ ପିଇ।
ଏ ଚା ପିଇବା ମୋର ଏଠି ଦରକାର ନାହିଁ, ଏ ଚା ଏଠୁ ନେଇ ଚାଲିଯା।
କାହିଁକି ଚା ନେଇକି ଚାଲିଯିବ?
ଲିସା, ମୋ ମୁଣ୍ଡ ଗରମ କରନା କହୁଛି।
ତୁ ଏ ଚା ପିଇବୁ। ମୁଁ ତୋ ପାଇଁ ଏ ଚାହା ବନେଇଛି ଯେତେବେଳେ, ତତେ ଏ ଚା ପିଇବା ପାଇଁ ପଡିବ।
ତୋ ଇଚ୍ଛାରେ ମୁଁ କିଛି କାମ କରିପାରିବିନି।
କାଇଁ ପାଟି କରୁଛୁ କହିଲୁ? ଆଜିଠୁ ମୁଁ ଯାହା କହିବି ତତେ ସେଇଟା କରିବା ପାଇଁ ପଡିବ।
ଏ, ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ।
କାଇଁ, ତୁ ମୋର କିଏ କି?
ମୁଁ ତୋର କିଏ ସେ କଥା ଏ ଘରର ଲୋକମାନେ କହୁଛନ୍ତି, ଆଉ ତୁ ବି ସବୁ ଜାଣିକି ଏମିତି ଆଉ ଅଜଣାଙ୍କ ଭଳିଆ ହନା। ଯେତେ ଦିନ ସେ ତୁଳସୀ ବିଷୟରେ ଭାବିବାର ଥିଲା ଭାବିଦେଲୁ, ଏବେଠୁ କିନ୍ତୁ ତୁ କେବଳ ମୋ ବିଷୟରେ ଭାବିବୁ, ଆଉ ମୁଁ ଯାହା କହିବି ସେଇଆ କରିବୁ। ସେ ତୁଳସୀ କଥା ଭାବିବା ଏବେଠୁ ଛାଡ଼ିଦେ।
ଲିସା, ଘର ଲୋକ ଏ ବାହାଘର ପାଇଁ ରାଜି ହେଇପାରିଥାନ୍ତି ସତ, କିନ୍ତୁ ମୁଁ ଏ ବାହାଘରରେ ରାଜି ନାହିଁ। ତୁ ସତ ଚେଷ୍ଟା କଲେ ବି ଏ ବାହାଘର ତୋ ସାଥିରେ କେବେ ବି ହେଇପାରିବନି।
ମୁଁ ତତେ ନିଶ୍ଚୟ ବାହା ହେବି।
ଦିନରେ ସ୍ୱପ୍ନ ଦେଖୁଥା, ହେଲେ କିଛି ପାଇବୁ। ଏ ଆତ୍ମା, ଏ ମନ କେବଳ ତୁଳସୀର। ସେଠି କେବଳ ତୁଳସୀ ହିଁ ଅଛି।
ରହୁ, ସିଏ ଯୋଉଠି ରହୁଛି ରହୁ, କିନ୍ତୁ ହାତ ଗଣ୍ଠିଟା ତ ମୋ ସାଙ୍ଗରେ ପଡିବ ନା। ରାଗି ଗଲୁ କି ଚନ୍ଦନ ଭାଇ? ରାଗିଲେ କଣ ହବ, ବାହାଘରଟା ତ ମୋ ସାଙ୍ଗରେ ହବ ନା, ଆଉ ତୁ ମୋର ହେଇଯିବୁ। ତାପରେ ତୋ ମନ, ତୋ ଆତ୍ମା ସବୁ ମୋର ହେଇଯିବ। ଆଉ ତାପରେ ତୁଳସୀକୁ ତୋ ମନ ଭିତରୁ ମୁଁ ଜୋର ଜବରଦସ୍ତ ବାହାରକୁ କାଢିକି ଫୋପାଡ଼ି ଦେବି। ଲିସା, ଏଇଟାକୁ ମୋ ପ୍ରେମର ପ୍ରଥମ ଉପହାର ଭାବିକି ମୁଁ ଗ୍ରହଣ କଲି, କିନ୍ତୁ ୟା ପରଠୁ ତୁ ମତେ ଯେବେ ବି ଉପହାର ଦବୁ ହସିକି ଦବୁ।
ଭାଇ, ତୁ ତାକୁ କାହିଁ ମାରିଲୁ?
ତୋ ଭଳି ମୁଁ ବିଶ୍ୱାସଘାତକ ହେଇପାରିବିନି।
ଭାଇ,
ଚୁପ୍! ଭାଇ କିଏ କାହାର ଭାଇ? ଲିସା ବୁଦ୍ଧିରେ ପଡି ମୋ ଇଚ୍ଛା ବିରୁଦ୍ଧରେ କାମ କରୁଛ, କହିଲା କନ୍ୟା ଭାଇ।
ଯୋଉ କାମ କଲେ ତୁଳସୀ ଦୁଃଖ ପାଇବ, ମୁଁ ସେଇ କାମ ହିଁ କରିବି। ତା ପାଖରୁ ମୁଁ ତା ସବୁ ଖୁସି ଛଡେଇ ଆଣିବି।
ଆଶା, ବିନା ଦୋଷରେ ତୁଳସୀକୁ ଦଣ୍ଡ ଦେଇ ତୁ କେବେ ବି ଖୁସିରେ ରହିପାରିବୁନି। ତୁଳସୀ ଆଖିରୁ ଯେତେ ଟୋପା ଲୁହ ଗଡ଼ିବ, ତୋ ଜୀବନରେ ସେତିକି ଦୁର୍ଘଟଣା ଘଟିବ। ଏଇଟା ଯେମିତି ତୋର ମନେ ରହେ।
ଚନ୍ଦନ ଭାଇ,
ଚନ୍ଦନ ଭାଇ,
ତୁ ଏଇଠି ବସି କଣ କରୁଛୁ? ସେପଟେ ସବୁ କଣ ଚାଲିଲାଣି ତୁ କିଛି ଜାଣିଛୁ?
କଣ ହେଇଛି? କାହାର କଣ ହେଇଛି?
ଚନ୍ଦନ ଭାଇ, ତୁ କଣ ସତରେ କିଛି ଜାଣିନୁ?
ଆରେ ତମେ କାହା କଥା କହୁଛ?
ତୁଳସୀ ଅପା କଥା।
ତୁଳସୀ କଣ ହେଇଛି? ତୁଳସୀର ଅଭି ମତେ କହ, ତୁଳସୀର କଣ ହେଇଛି?
ତୁଳସୀ ଅପାର ଏପର୍ଯ୍ୟନ୍ତ କିଛି ହେଇନି ଚନ୍ଦନ ଭାଇ। ହେଲେ ତୁ ଯଦି ଏମିତି ଚୁପଚାପ ହେଇ ବସି ରହିବୁ ତାହେଲେ ସବୁ ସରିଯିବ। ସାରା ଜୀବନ ତୁ କେବଳ କଷ୍ଟ ହିଁ ପାଇବୁ।
ଆରେ କଥାଟା କଣ ହେଇଛି ମତେ କୁହ।
ଜେଜେମା ତ ବାହାଘର ଲିସା ଅପା ସହିତ ଠିକ କରିଛନ୍ତି।
ତୁ କିଛି କର ଚନ୍ଦନ ଭାଇ, ତୁ କିଛି କର, ନହେଲେ ତୁ କେବେ ବି ଖୁସିରେ ରହିପାରିବୁନି।
ତମେ ମାନେ ମିଛ କହୁଛ। ଜେଜେମା ଏମିତି କାମ କେବେ ବି କରିବେନି।
ଜେଜେମା ଏମିତି କାମ କରିସାରିଛନ୍ତି ଚନ୍ଦନ ଭାଇ।
ଆଉ ବାପା ବି ଏଇ ପ୍ରସ୍ତାବରେ ରାଜି ହେଇଗଲେ।
ନାଇଁ, ଏ ବାହାଘର କେବେ ବି ହେଇପାରିବନି।
ଏକଥା ତୁ ଆମକୁ ନୁହଁ, ଘର ଲୋକଙ୍କୁ ଯାଇ କହ।
ହଁ, ମୁଁ ନିଶ୍ଚୟ ଘର ଲୋକଙ୍କୁ କହିବି। ମୁଁ ଲିସାକୁ କେବେ ବି ବାହା ହେଇପାରିବିନି, କେବେ ବି ନୁହଁ।
ଖାଲି ଏତିକି ନୁହେଁ, ସମସ୍ତଙ୍କୁ ତୁ ମୁହଁ ଖୋଲି କହିଦେ ଯେ ତୋ ତୁଳସୀ ଅପାକୁ ତୋ ଜୀବନ ଠାରୁ ଅଧିକ ଭଲ ପାଉ ବୋଲି, ଆଉ ତା ବିନା ତୁ ଜମାରୁ ବଞ୍ଚି ପାରିବୁନୁ। ତୋ ମନର ସବୁ କଥା ଘର ଲୋକଙ୍କୁ କହିଦେ ଚନ୍ଦନ ଭାଇ, ସବୁ କଥା କହିଦେ।
ଯିଏ ଭଲ ପାଏ ସେ କେବେ ବି କାହାକୁ ଡରେନି, ତୁ ଡରୁଛୁ କାହିଁକି? ଚନ୍ଦନ ଭାଇ, ଆମେ ତୋତେ ହାତ ଯୋଡୁଛୁ, ତୋ ହାତ ଧରୁଛୁ, ତୁଳସୀ ଅପାର ସ୍ୱପ୍ନକୁ ତୁ ଭାଙ୍ଗେନି।
ଘରର ଲୋକମାନେ ଏ କଥାକୁ ଆଗକୁ ବଢେଇବା ଆଗରୁ ତୁ ସବୁ କଥା ଖୋଲି ସେମାନଙ୍କୁ କହିଦେ, କହିଦେ ଚନ୍ଦନ ଭାଇ, କହିଦେ।
ନିଶ୍ଚୟ କହିବି, ମୁଁ ଘର ଲୋକଙ୍କୁ ନିଶ୍ଚୟ କହିବି।
ବିକି, ଏଇ ସମୟରେ ଚନ୍ଦନ ଭାଇ ଓ ତୁଳସୀ ଅପାକୁ ଆମକୁ ସାଥ ଦେବାକୁ ପଡିବ ରେ। ଚାଲ।
ଚନ୍ଦନ, କୁଆଡ଼େ ଯାଉଛୁ?
ମୁଁ ଟିକେ ଜେଜେମାଙ୍କ ପାଖକୁ ଯାଉଥିଲି ମଉସା, ମୋର ତାଙ୍କ ସାଥିରେ କିଛି କଥା ଅଛି।
ଆରେ ବାବା, ମୋର ବି ତୋ ସାଙ୍ଗରେ କିଛି କଥା ଅଛି।
କୁହନ୍ତୁ ମଉସା।
ଯୋଉ କଥା ପାଇଁ ଏ ଘରର ସମସ୍ତେ ଖୁସି, ସେ କଥାରେ ତୁ ଖୁସି ନା ନୁହଁ ମୁଁ ଜାଣିବା ନିହାତି ଦରକାର। ବାବା, ତୁ ବଡ଼ ହେଲୁଣି, ପାଠ ପଢ଼ିଛୁ, ଭଲ ମନ୍ଦ ବିଚାର କରିବାର ତୋର ବୟସ ହେଲାଣି। ତାପରେ ତୋ ମତାମତ ବିନା କିଛି ବି ହେଇପାରିବନି। କହ ବାବା, ଏ ପ୍ରସ୍ତାବରେ ତୁ ରାଜି ଅଛୁ?
ଆରେ ତାକୁ ତୁ କଣ କଥା ପଚାରୁଛୁ? ତୋ ସାଙ୍ଗ ଉପରେ କଣ ତୋର ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି ରେ ଧନଞ୍ଜୟ, ଆଉ ସେଇଥିପାଇଁ ତ ଆମ ବନ୍ଧୁତା ଏତେ ଦିନ ପର୍ଯ୍ୟନ୍ତ ଅତୁଟ ହେଇକି ଅଛି। ହେଲେ ଧନଞ୍ଜୟ, ବନ୍ଧୁତା ଓ ବନ୍ଧନ ଏଇଟା ଅଲଗା ଅଲଗା କଥାରେ। ଆଉ ସେ ଦି ଜଣ ଯୋଉ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ସେଇଥିପାଇଁ ସେ ଦି ଜଣଙ୍କ ମନ ମିଶିବା ଦରକାର, ଭାବନା ମିଶିବା ଦରକାର, ସେ ଦି ଜଣ ଖୁସି ରହିବା ଦରକାର।
ତୁ ଜମା ବ୍ୟସ୍ତ ହନି, ଦେଖିବୁ ସବୁ କିଛି ଠିକ ହେଇଯିବ। ଆରେ ଚନ୍ଦନ ମୋ ପୁଅ ନା, ମୁଁ ଯୋଉ ନିଷ୍ପତ୍ତି ନେଇଛି ତୁ ଦେଖିବୁ ସେ ଖୁସିରେ ତାକୁ ହଁ କରିବ। ସେ ବିଶ୍ୱାସ ଭରସା ବି ମୋର ତା ଉପରେ ଅଛି। ତୁ ଏବେ ସାଙ୍ଗରୁ ଆମେ ଦି ଜଣ ସମୁଦି ହେଇଗଲେ ବୋଲି ଭାବିନେଲୁ, ତୁ ଦେଖିବୁ ଲିସା ଚନ୍ଦନକୁ ନିଶ୍ଚୟ ବାହା ହବ।
ନାଇଁ ବାପା, ଏ ବାହାଘର ହେଇପାରିବନି।
ଚନ୍ଦନ,
ମତେ ଭୁଲ ବୁଝନ୍ତୁନି ବାପା, ମୁଁ ଲିସାକୁ କେବେ ବି ବାହା ହେଇପାରିବିନି। କାରଣ ଛୋଟରୁ ଆଜି ଯାଏଁ ମୁଁ ଲିସାକୁ କେବଳ ମୋ ଭଉଣୀ ବୋଲି ମାନି ନେଇଛି। ଆଉ ଆପଣ ଏବେ କହିଲେ ମୁଁ ଏ କଥାକୁ କେମିତି ମାନି ନେବି? ବରଂ ମୋ କଥା ମାନନ୍ତୁ ବାପା, ଏ ବାହାଘର କଥା ଭୁଲି ଯାଆନ୍ତୁ।
ଏଇଟା ଅସମ୍ଭବ। ମୁଁ ମାଉସୀଙ୍କି କଥା ଦେଇ ସାରିଛି, ଲିସା ସହିତ ତୋ ବାହାଘର ଫାଇନାଲ ହେଇସାରିଛି। ଏ ବାହାଘର ନିଶ୍ଚୟ ହବ।
ଆପଣ ବୁଝୁନାହାନ୍ତି କାହିଁକି ବାପା? ଲିସା ପାଇଁ ମୋ ମନରେ କିଛି ବି ଭଲ ପାଇବା ନାହିଁ।
ତୋର କୌଣସି କଥା ଶୁଣିବାକୁ ମୁଁ ପ୍ରସ୍ତୁତ ନୁହଁ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତୋର ସବୁ କଥାର ନିଷ୍ପତ୍ତି ମୁଁ ନେଇ ଆସିଛି। ଆଜି ବି ତୋ ବାହାଘର ସେଇଠି ହବ ଯୋଉଠି ମୁଁ ଠିକ କରିଛି। ଏଇଟା ମୋ ଫାଇନାଲ ଡିସିସନ।
ମୁଁ ଆପଣଙ୍କ ଡିସିସନକୁ ମାନି ନେଇ ପାରିବିନି ବାପା।
ଆପଣ ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଯଦି ମୋତେ ଥରୁଟେ ପଚାରିଥାନ୍ତେ, ତାହେଲେ ଆଜି ଏସବୁ ଘଟି ନଥାନ୍ତା।
କଣ କହିଲୁ ତୁ? ଆରେ ପିଲାମାନଙ୍କୁ ପଚାରି ବାହାଘର ଠିକ କରାଯାଏନି। ତା ଛଡ଼ା ଲିସା ପାଖରେ ଏମିତି କଣଟା କମ ଅଛି ଯେ ତୁ ତାକୁ ବାହା ପାଇଁ ମନା କରିଦଉଛୁ?
ତା ପାଖରେ କ'ଣ କମ୍ ଅଛି ସେ କଥା ମୁଁ ଜାଣିନି, ହେଲେ ଲିସା ପାଇଁ ମୋ ମନରେ କିଛି ବି ଭଲ ପାଇବା ନାହିଁ। ବାପା, ପିଲାଟି ଦିନରୁ ଆଜି ଯାଏଁ ମୁଁ ତୁଳସୀକୁ ଭଲ ପାଇ ଆସିଛି, ଆଉ ଯଦି ବାହା ହେବି ତୁଳସୀକି ହିଁ ବାହା ହେବି।